ନ୍ୟୁଜ୍ ସେଭେନ୍ରେ ଖବର ପ୍ରସାରଣ ପରେ ବେଆଇନ ବାଲି ଚାଲାଣ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ନଦୀ ପଠାରୁ ଆନ୍ଧ୍ରପ୍ରଦେଶକୁ ବାଲି ଚାଲାଣ ଘଟଣାରେ ପୋଲିସ ଚଢ଼ାଉ କରି 19ଟି ବାଲି ବୋଝେଇ ଟ୍ରକ୍ ଜବତ କରିଛି। ଛତ୍ରପୁର ପୋଲିସ ଦ୍ୱାରା 7, ଗଞ୍ଜାମ ପୋଲିସ ଦ୍ୱାରା 6 ଏବଂ ଚମାଖଣ୍ଡି ପୋଲିସ ଦ୍ୱାରା 6ଟି ବାଲି ବୋଝେଇ ଗାଡ଼ି ଜବତ କରାଯାଇଛି। ମାଧପୁରଠାରୁ ଆନ୍ଧ୍ରକୁ ବାଲି ଚାଲାଣ ହେଉଥିବା ବେଳେ ଜବତ କରିଛି ପୋଲିସ। ଜବତ ଟ୍ରକ୍ ମଧ୍ୟରେ 4ଟି ଆନ୍ଧ୍ରପ୍ରଦେଶର ହୋଇଥିବା ବେଳେ ଗୋଟିଏ ଛତିଶଗଡ଼ର ଟ୍ରକ୍ ରହିଛି। ବାଲି ଚୋରାଚାଲାଣ ନେଇ ଗତକାଲି ନ୍ୟୁଜ୍ ସେଭେନ୍ରେ ଖବର ପ୍ରସାରଣ ହୋଇଥିଲା। ବିଧାନସଭାରେ ମଧ୍ୟ ବାଲି ଚାଲାଣକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ବିରୋଧୀ ଦଳ ସଦସ୍ୟ। ରାଜ୍ୟରେ ବାଲି ନୀତି ପ୍ରଣୟନ କରିବାକୁ ବିରୋଧୀ ସଦସ୍ୟ ଦାବି କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ସାମଲ। ସରୋଜ, ଗୋଟେ ପ୍ରକାର ଲଗାତାର ଖବର ପ୍ରସାରଣ ପରେ ନ୍ୟୁଜ୍ ସେଭେନ୍ରେ ତାର ଇମ୍ପାକ୍ଟ ପଡ଼ିଛି ଆମେ କହିପାରିବା, ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ହଁ, ନିଶ୍ଚୟ କହିପାରିବା ମଧୁ। ଆମେ ଯୋଉ ମିଡ ନାଇଟ୍ ଅପରେସନ ଦେଖେଇଥିଲେ, କିପରି ଗଞ୍ଜାମ ଜିଲ୍ଲାରୁ ଆନ୍ଧ୍ରକୁ ଯାଉଛି ଶହ ଶହ ଗାଡି, ଆନ୍ଧ୍ରକୁ ଯାଉଥିବା ଗାଡି ନ୍ୟୁଜ ସମାଜରେ ଖବର ପ୍ରସାରଣ କଲେ ଜିଲ୍ଲା ପ୍ରଶାସନ ହଉ କି ପୋଲିସ ପ୍ରଶାସନ ହଉ, ମାନେ ଗୋଟେ ଭାବେ ଚେତିଛନ୍ତି। ନ୍ୟୁଜ ଖବର ପ୍ରସାରଣ ପରେ ହିଁ ପ୍ରଶାସନ ଚେତିଛି ଆମେ କହିପାରିବା। ଯେହେତୁ କାଲି ମିଡ ନାଇଟ୍ରେ ପୁଣି ପୋଲିସ ପକ୍ଷରୁ ବିଭିନ୍ନ ବାଲି ର୍ୟାମ୍ପରୁ ଚଢାଉ କରାଯାଇଥିଲା, ବାଲି ଯେତେବେଳେ ମାନେ ଲୋଡ କରାଯାଉଥିଲା ଆନ୍ଧ୍ରକୁ ଯିବା ସମୟରେ ଛତ୍ରପୁର ପୋଲିସ ହଉ, ଗଞ୍ଜାମ ପୋଲିସ ହଉ କି ଚମାଖଣ୍ଡି ପୋଲିସ ହଉ, ବିଭିନ୍ନ ସ୍ଥାନରେ ଚଢାଉ କରିଥିଲେ। ଚଢାଉରେ ମଧ୍ୟ ସଫଳ ସେମାନେ 19ଟି ଗାଡିକୁ ଜବତ କରିଛନ୍ତି। ବିଶେଷ କହିପାରିବା ଛତ୍ରପୁର ପୋଲିସ ପକ୍ଷରୁ 7ଟା, ଗଞ୍ଜାମ ପୋଲିସ ପକ୍ଷରୁ 6ଟା ଆଉ ଚମାଖଣ୍ଡି ପୋଲିସ ପକ୍ଷରୁ 6ଟି ଗାଡି ଜବତ ହେଇଛି। ବର୍ତ୍ତମାନ ଛତ୍ରପୁର ପକ୍ଷରୁ ଜବତ କରାଯାଇଛି ଗାଡି ମଧ୍ୟରୁ ସେଠୁ ଯୋଉଟା କି ବିଶେଷ କରି ଆନ୍ଧ୍ର ଗାଡି ବି ମଧ୍ୟ ରହିଛି ଜଣାପଡୁଛି। ବର୍ତ୍ତମାନ ମାନେ ଚାଳକ ମାନଙ୍କୁ କେବଳ ଥାନାରେ ଅଟକ ରଖାଯାଇଛି, ଅଟକ ରଖିଲେ ହବନି। ଆମେ କହିପାରିବା ଯଦି ଏହା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ, ଆର ଚେହେରା କେତେ ଦୂର ଲମ୍ବିଛି, ଆର ମାଷ୍ଟର ମାଇଣ୍ଡ କିଏ, ଏ ଯଦି ଉପରେ ଯଦି ତନାଘନ ବାହାରିବ ତାହେଲେ ହୁଏତ।
ତେବେ ସରୋଜ, କିଛି ସୂଚନା ମିଳୁଛି କାହାର ପରମିଶନରେ ସେମାନେ ବାଲି ନେଉଥିଲେ? ସେମିତି କିଛି ତାଙ୍କ ପାଖରେ ପରମିଶନ ଲେଟର ରହିଛି?
କହିପାରିବା ମାନେ ଯଦି ପରମିଶନ ଥାଏ କିମ୍ବା ସେମାନେ ଦିନରେ ନେବେ, କିନ୍ତୁ ରାତି ଅଧରେ ଯୋଉ ଚୋରା ଟାଇପର ଯୋଉ ନଉଥିଲେ, ଆମେ ନ୍ୟୁଜ ଦେଖଉଥିଲେ କିପରି ରାତି ଅଧରେ ବାଲିରୁ କଢାଯାଉଥିଲା, ଜେସିବି ମାଧ୍ୟମରେ ସେମାନେ ଲୋଡ କରାଯାଉଥିଲା, ଯୋଉଟା କି ଗୋଟେ ପାଲରେ ଘୋଡାଇକି ନିଆଯାଉଥିଲା। ଯାଇ ଏଇଟା ଗୋଟେ କହିପାରିବା, ଏଇଟା ମାନେ କହିଲା ବେଆଇନ ଭାବେ ରହୁଛନ୍ତି, ଯେହେତୁ ନା ଆଇନରେ କାଗଜ ପତ୍ର ଥିବ ନାହିଁ, କୌଣସି ଜିନିଷ ନଥିବ ଯେ ଆମେ ସ୍ପଷ୍ଟ ଭାବେ କହିପାରିବା। ଯଦି ଥାନ୍ତେ ସେମାନେ ତ ଦିନ ନେଇଥାନ୍ତେ, ରାତିରେ କାହିଁ ନେଇଥାନ୍ତେ ନେବେ ସେମାନେ, ଏଇଟା ବି ଆମେ କହିପାରିବା ମଧୁ।
ଓକେ, ଆପଣ ଖବର ଉପରେ ସରୋଜ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ସରୋଜ ସାମଲ ରହିଥିଲା ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।